ଭାରତବର୍ଷରେ ଇଏ ଗୋଟେ ମିନି ଭାରତ ଜଟଣୀ, କାରଣ 14 ପ୍ରକାର ଜାତିର ଲୋକ ଏଠି ରହନ୍ତି ଆଉ ସମସ୍ତଙ୍କ ଭାଇଚାରା ଜଟଣୀ ଜାଣିଛି, ସମସ୍ତେ ସମସ୍ତଙ୍କୁ କୋଅପରେସନ୍ କରନ୍ତି। ଏଠି ଭାଇଚାରା ବହୁତ ଜୋରରେ। ଦ୍ୱିତୀୟ ହେଲା ସେମାନଙ୍କୁ କହୁଛି ମୁଁ, ସେମାନେ ସବୁ ପରଦିନଠୁ ଆଇଲେଣି, ବନ୍ଧୁବାନ୍ଧବ ନେଇକି କୁଣିଆ ଘର ଘରେ ଭର୍ତ୍ତି ହେଇଗଲେଣି। ପୂଜା ଦେଖିବେ, ମୀନା ବଜାର ଦେଖିବେ, ଜଟଣୀ ପୂଜାକୁ ଉପଭୋଗ କରିକି ଯିବେ।
ପାର୍ବଣର ଆଗମନରେ ପ୍ରଭୁ ଶ୍ରୀ ଗଜାନନଙ୍କୁ ଆବାହନ କରିବା ପାଇଁ, ସ୍ୱାଗତ କରିବା ପାଇଁ ସବୁଠି ଗାଁ ଠାରୁ ସହର ପ୍ରସ୍ତୁତି ଜୋରସୋର। ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାକୁ ନେଇକି ଦୀର୍ଘ ଦିନ ହେଲାଣି ଯେଉଁ ପ୍ରସ୍ତୁତି ଲାଗି ରହିଥିଲା, ଆଜି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମଣ୍ଡପ ପ୍ରସ୍ତୁତ, ତୋରଣ ପ୍ରସ୍ତୁତ, ତା ସାଙ୍ଗକୁ ସୁଉଚ୍ଚ ଲାଇଟ୍ ମଧ୍ୟ ପ୍ରସ୍ତୁତ। ମୁଁ ଏବେ ଅଛି ରାଜା ବଜାର ପୂଜା ପେଣ୍ଡାଲରେ। ଆପଣ ଦେଖୁଥିବେ ଏଠି ରାଜା ଗଣେଶଙ୍କ ସହିତ ମାତା ଲକ୍ଷ୍ମୀ ଏବଂ ସରସ୍ୱତୀ ମଧ୍ୟ ପୂଜା ପେଣ୍ଡାଲରେ ଆସିକି ସ୍ଥାପନ ହେଲାଣି। କାଲି ଯେତେବେଳେ ପୂଜା ହେବ, ସମସ୍ତ କର୍ମକର୍ତ୍ତାମାନେ ଚାହିଁ ବସିଛନ୍ତି ଯେ ସମସ୍ତେ ଏକାଠି ହେଇକି କାଲି କେବଳ ପୂଜା ହିଁ, ପୂଜାର କିଭଳି ମାହୋଲ ସୃଷ୍ଟି ହେବ। କ'ଣ କେମିତି ରହିଛି ରାଜା ବଜାରର ପୂଜାର ପ୍ରସ୍ତୁତି? ଆମେ ଦେଖିଛୁ ରାଜା ବଜାର ରାଜା ଗଣେଶ, କ'ଣ ଏ ବର୍ଷ ପ୍ରସ୍ତୁତି?
ଆମର ଜଙ୍ଗଲ ଭିତରେ ବସୁଛନ୍ତି ଠାକୁର। ଦ୍ୱିତୀୟ ହେଲା ଆମର ପ୍ରାୟ 90% କାମ ସରିଲାଣି, ଆଉ ପ୍ରସ୍ତୁତିରେ 10% ଅଛି। ଯେହେତୁ ଆମର ଲେଟ୍ ହେଲା ବର୍ଷା ଯୋଗୁଁ, କ'ଣ କରିବା, ଇନ୍ଦ୍ର ଦେବତାଙ୍କର କୋପ ଟିକେ ଟିକେ ଚାଲିଛି। ଜଟଣୀ ପ୍ରସିଦ୍ଧ ଗଣେଶ ପୂଜା ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଜଟଣୀର ସମାବେଶ ବହୁତ ଜୋରରେ ଅଛି। ଆମେ ଆଶା କରୁଛୁ ଲକ୍ଷାଧିକ ଲୋକ ଭକ୍ତ ଏଠି ପହଞ୍ଚିବେ ଆଉ ନିଶ୍ଚିନ୍ତ ଭାବରେ ଏ ବର୍ଷ ସୁନ୍ଦର ଜାକଜମକ ହେବ ବୋଲିକି ଆଶା ଅଛି।
ନିହାତି ଭାବରେ ପାଗ ତ ପ୍ରତିକୂଳ ରହିଛି, ତଥାପି ପ୍ରତିକୂଳ ପାଗରେ ମଧ୍ୟ ଯେଉଁଭଳି ଭାବରେ ଜଟଣୀରେ ପୂଜାର ଗୋଟେ ମାହାତ୍ମ୍ୟ ରହିଛି, ପ୍ରତିବର୍ଷ ଏଇ ଜଟଣୀକୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସନ୍ତି, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏବଂ ରାଜ୍ୟ ବାହାରୁ ମଧ୍ୟ। ଏମିତିକି ଯେଉଁମାନେ ରହୁଥିଲେ ଜଟଣୀରେ ଏବେ ଫେରି ଯାଇଛନ୍ତି କୌଣସି କାରଣବଶତଃ, ସେମାନେ ଜଟଣୀକୁ ମନେ ରଖିଛନ୍ତି, ଆଜି ପୂଜା ସମୟରେ ଆସନ୍ତି, ଏକାତ୍ରିତ ହୁଅନ୍ତି। କ'ଣ କହିବେ, ଯେଉଁମାନେ ଦେଖୁଥିବେ ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ସେ ଭାଇ ହେଲା ଆମର ଭାରତବର୍ଷରେ ଇଏ ଗୋଟେ ମିନି ଭାରତ ଜଟଣୀ, କାରଣ 14 ପ୍ରକାର ଜାତିର ଲୋକ ଏଠି ରହନ୍ତି ଆଉ ସମସ୍ତଙ୍କ ଭାଇଚାରା ଜଟଣୀ ଜାଣିଛି, ସମସ୍ତେ ସମସ୍ତଙ୍କୁ କୋଅପରେସନ୍ କରନ୍ତି। ଏଠି ଭାଇଚାରା ବହୁତ ଜୋରରେ। ଦ୍ୱିତୀୟ ହେଲା ସେମାନଙ୍କୁ କହୁଛି ମୁଁ, ସେମାନେ ସବୁ ପରଦିନଠୁ ଆଇଲେଣି, ବନ୍ଧୁବାନ୍ଧବ ନେଇକି କୁଣିଆ ଘର ଘରେ ଭର୍ତ୍ତି ହେଇଗଲେଣି। ପୂଜା ଦେଖିବେ, ମୀନା ବଜାର ଦେଖିବେ, ଜଟଣୀ ପୂଜାକୁ ଉପଭୋଗ କରିକି ଯିବେ।
ନିହାତି ଭାବରେ କୁଣିଆ ମୈତ୍ର ବନ୍ଧୁବାନ୍ଧବ ମଧ୍ୟ ଆସିକି ପହଞ୍ଚି ଗଲେଣି ଘରେ ଘରେ, ଯେହେତୁ ଆସନ୍ତାକାଲି ପୂଜା, ରାତି ଗୋଟିଏ ରାତି ପରେ ଆସନ୍ତାକାଲି ପୂଜା। କ'ଣ କେମିତି ପ୍ରସ୍ତୁତି ରହିଛି ପୂଜାର? ଏଥର ଜଟଣୀ ଗଣେଶ ପୂଜା କେମିତି ହେବ?
ବର୍ଷ ଗଣେଶ ପୂଜା ଆମର ପ୍ରାୟତଃ 90 ଭାଗ କାମ ସରିଗଲାଣି, ଆଉ 10% ଅଛି। ଆମର ଏଠି ଗୋଟେ ଜଟଣୀ ଗୋଟେ ଭାଇଚାରା ସହର, ଯେଉଁଠି ଆମର ସବୁ ପ୍ରକାର ଭାଇମାନେ ଆମକୁ ଗୋଟେ ଅନେକ ସାହାଯ୍ୟ କରୁଛନ୍ତି ଏବଂ ଏ ବର୍ଷ ବି ମଧ୍ୟ ପାଗ ଅନୁକୂଳ ରହିଛି, ତଥାପି ଏ ବର୍ଷ ଗଣେଶ ପୂଜା ବହୁତ ଭଲ ହେବ।
ନିହାତି ଭାବରେ ଭଲ ହେବ ଗଣେଶ ପୂଜା। କ'ଣ କେମିତି ଆପଣ ଦେଖି ଆସୁଛନ୍ତି ଦୀର୍ଘ ବର୍ଷ ହେଲାଣି ଜଟଣୀରେ ଗଣେଶ ପୂଜା,
ଆଜ୍ଞା, ଭଲ ସବୁ ଦେଖି ଆସୁଛୁ, ଭଲ ମାନେ ଅନୁଷ୍ଠାନ, ଭଲ ଅନୁଷ୍ଠାନ। ଆଉ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ ସବୁ ସଂଘ ମାନେ ବହୁତ ଆଗଉଛନ୍ତି କାମ। ଆଉ କମ୍ କାମ ଅଛି, କାଲି ହେଇଯିବ ସେ ସବୁ।
ନିହାତି ଭାବରେ ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଉତ୍ସାହର ସହିତ ଚାହିଁ ବସିଛନ୍ତି ଯେତେବେଳେ ରାତି ପାହିବ ଏବଂ ସକାଳ ହେବ ଏବଂ ପୂଜା ପେଣ୍ଡେଲରେ ସମସ୍ତଙ୍କ ଭିଡ଼ ଜମିବ ଏବଂ ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୟସ୍କ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏକାଠି ହେଇ ଯେଉଁ ପ୍ରସ୍ତୁତିରେ ଦୀର୍ଘ ଦିନ ହେଲେ ଲାଗିଥିଲେ, ଏ ପୂଜା କେମିତି ସୁରୁଖୁରୁରେ ହେବ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ହେବ ଏବଂ ଆସନ୍ତାକାଲିକୁ ଅପେକ୍ଷା ଏ ପୂଜା କରିବେ ଏବଂ ପ୍ରଭୁ ଗଜାନନଙ୍କୁ ଆବାହନ କରିବେ। ଜଟଣୀରୁ ନିରଞ୍ଜନ ବେହେରା।